ଶକ୍ତିରୂପେଣ ସଂଶ୍ଳିଷ୍ଟା ନମସ୍ତସ୍ୟୈ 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 ନମୋ ନମଃ। ଯାହା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ଳିଷ୍ଟା ନମସ୍ତସ୍ୟୈ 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 ନମୋ ନମଃ। ଆମେ କଟକ ସହର ରୌପ୍ୟ ନଗରୀ ଅନେକ ମଣ୍ଡପ ବୁଲି ଆସିଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ଖଟବିନ ସାହି। ଏଇ ଖଟବିନ ସାହିର ଯୁବକ ବନ୍ଧୁମାନେ ସବୁ ବସିଛନ୍ତି। ଆଜି ସୌଭାଗ୍ୟର କଥା, ଆଜି ମଣ୍ଡପରେ ପ୍ରତ୍ୟେକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ଏଇ ମଣ୍ଡପର ଯିଏ ଅଛନ୍ତି ସଭାପତି, ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଏଇ ଯେଉଁ ତାରକସି ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଥିବା କଟକର ତାରକସି, ସେ ଆଜ୍ଞା ବିଶ୍ୱରେ ଆଉ କେଉଁଠି ମିଳିବନି, କେବଳ କଟକରେ ମିଳିବ। ଏଇ ହେଉଛି କଟକର ଏକ ଐତିହ୍ୟ ପରମ୍ପରା, ଏଇ ଯାହାକୁ କୁହନ୍ତି କଳାର ସହର, ସଂସ୍କୃତିର ସହର ଏଇ ଖଟବିନ ସାହି। ଏଇ ଖଟବିନ ସାହିରେ ଆପଣ ଜାଣିଥିବେ ଭଲ ସଙ୍ଗୀତକାର ବି ଅଛନ୍ତି, ତେଣୁ ସେଇ କଳାକାର ବି ମଧ୍ୟ ଅଛନ୍ତି। ଏବଂ ଯେଉଁ ତାରକସିର କାର୍ଯ୍ୟ ଦେଖୁଛନ୍ତି, ମାଆଙ୍କ ପାଖରେ ସଜ୍ଜିତ ହୋଇଛନ୍ତି, ଏଠି ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଜଗନ୍ନାଥ ମଧ୍ୟ ଏଠି ସଜ୍ଜିତ ହୋଇଛନ୍ତି ସାଇଜରେ ଏବଂ ମାଆଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ଚାନ୍ଦିରେ ଝଲକୁଛନ୍ତି। ତେଣୁ ସିଧାସଳଖ କଥା ହେବା ଆମର ଯିଏ ଅଛନ୍ତି ଏଇ ଖଟବିନ ସାହି ପୂଜା କମିଟିର ସଭାପତି। ଆଜ୍ଞା, ଆପଣଙ୍କୁ ସଂଘର୍ଷ ତରଫରୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦେବେ।
ଧନ୍ୟବାଦ। ମୋ ନାଁ ହେଉଛି ଶୁଭମ ଦେ,
ଏଇ ଯେଉଁ କାର୍ଯ୍ୟକ୍ରମ ଆଉ କ'ଣ ରହିଛି? ଆଜି ହେଉଛି ବିଜୟା ଦଶମୀ, କାଲି ହେବ ମେଲାଣି ଯାତ୍ରା, ଆପଣଙ୍କ କାର୍ଯ୍ୟକ୍ରମ କ'ଣ କେମିତି ରହିଛି?
କାର୍ଯ୍ୟକ୍ରମ ଆମର କାଲିକା ପାଇଁ ଆମେ ଗୋଟେ ଆମର ଯେତେ କମିଟି ମେମ୍ବର ସବୁ ଅଛନ୍ତି, ପିଲାମାନେ ସାହିର, ତାଙ୍କୁ ଆମେ ବସେଇଛୁ। ସେଇ ବିଷୟରେ ଆମେ ଆଲୋଚନା କରୁଛୁ, ଆମେ ଶାନ୍ତି ଶୃଙ୍ଖଳାରେ କେମିତି ମେଢ଼ ନେବୁ, କାହିଁକିନା ଚାନ୍ଦି ମେଢ଼ ଯାଉଛି। ଆମ ଛୋଟିଆ ସାହି ଗୋଟେ ବହୁ କଷ୍ଟରେ ଆମେ 15 ମସିହାରେ ଚାନ୍ଦି ମେଢ଼ ବନେଇଥିଲୁ। ଆଜି ଭଗବାନ ନ କରନ୍ତୁ କିଛି ହେଇଯିବ, ସେଇଥିପାଇଁ ପିଲାଙ୍କୁ ବର୍ତ୍ତମାନ ଶିଖା ହେଉଛି ଯେ ଏଇଆ କରିବ, ସେୟା କରିବ, ସେୟା କରିବ, ବାଟେ ଦୁଷ୍ଟାମି କରିବନି। ଏଇ ବିଷୟ ଆଲୋଚନା କରୁଛୁ କାଲିକା ପ୍ରୋଗ୍ରାମ।
ବହୁତ ଧନ୍ୟବାଦ। ଏଣୁ ସଭାପତିଙ୍କର ଆଦର୍ଶ ମାନି ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମେଲାଣି ଯାତ୍ରାରେ ସାମିଲ ହେବେ ଏବଂ ଛୋଟିଆ ସାଇଟ୍ ହେଲେ ମଧ୍ୟ 2015 ମସିହାରୁ ଏ ଯେଉଁ ଚାନ୍ଦି ମେଢ଼ କରିଛନ୍ତି, ଇଏ ଦେଖେଇଛନ୍ତି ଯେ ମଧ୍ୟ ଆମେ ଛୋଟ ସାହି ହେଇପାରୁ କିନ୍ତୁ ଆମ ମନ ବଡ଼। ତେଣୁ ଯିଏ ଅଛନ୍ତି ମଣ୍ଡପର ସମ୍ପାଦକ, ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଭବାନନ୍ଦ ମିଶ୍ର, ମୁଁ ଖଟବିନ ସାହି।
ଆପଣଙ୍କର ଏଇ ଯେଉଁ ଚାନ୍ଦି ମେଢ଼ କରିବାର କେବେ କେମିତି ତାକୁ ପୁଣି ରଖନ୍ତି, ପୁଣି କେମିତି ତାକୁ ପଲିସ କରାଯାଏ, ପୁଣି ନୂଆ ଚମକାନ୍ତି, ତା ବିଷୟରେ କହିବେ।
ପ୍ରତି ବର୍ଷ ମେଢ଼ ପଲିସ ହୁଏ, ତାକୁ ପୁରା ପଲିସ କରିକି ସଫା ହେଇକରି, ସାବୁନ ପାଣି ଦିଆ ହେଇକରି, ତାପରେ ପୁଣି ତାକୁ ନୂଆ ତାପରେ ପାଣିରେ ଚକଚକ କରାଯାଇ ପ୍ରତିବର୍ଷ ହୁଏ। ଏଇଥିପାଇଁ ସମସ୍ତେ କାମ ବି ଶିଖିଲେଣି। ଆମ ପିଲାମାନେ ଏତେ ମାନେ ସବୁ ଏତେ ପ୍ରମ୍ପ୍ଟ, ଟିକେ ଧରିବା ମାନେ ସେମାନେ ନିଜେ ବି ମାନେ ଆଉ ଆମେ ବାହାରୁ କାରିଗର ମଗଉନୁ ମାନେ ଚାନ୍ଦି ସଫା କରିବା ପାଇଁ। ଏବେ ପିଲାମାନେ ନିଜେ କହୁଛନ୍ତି, ନିଜେ ଫିଟିଂ କରି ଆଣିବାଣି, କେମିତି ମେଢ଼ କରିବେ। ତେଣୁ ଆମେ ବାହାର ସାଇଡ଼୍ ମାନେ କାହାର ମାନେ ଇଏ ନାହୁଁ, ମାନେ ସବୁ ଆମ ସାହି ପିଲା ହିଁ କରୁଛନ୍ତି।
ବହୁତ ବଢ଼ିଆ କଥା। ତେଣୁ ନିଶ୍ଚିତ ଭାବରେ ଏଠି ଆପଣଙ୍କ ଦ୍ୱାରା ଯୁବ ସମାଜ ଏକାଠି ରହିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିଜେ ନିଜେ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଯେ ଆମେ ନିଜେ କରିବୁ ସବୁ କାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ ମଦ୍ୟପାନ ବିନା କିଭଳି ଭାବରେ ଆମେ ମେଲାଣି ଯାତ୍ରାରେ ସାମିଲ ହେବା ଏବଂ ଆମେ ଆଦର୍ଶ କଟକର ଯେଉଁ ଭାଇଚାରା ସହର ଆମେ ଆଦର୍ଶ ଦେଖେଇବା। ଆମେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ମେଲାଣି ଯାତ୍ରା କରିବା। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।